ଦୀର୍ଘ ଦିନ ଧରି ଛତିଆ ବଜାର କମିଟି କରି ଆସୁଥିବା ଦାବିକୁ ଆଜି ବଡଚଣା ବିଧାୟକ ଓ ଛତିଆ ସରପଞ୍ଚ ନୟନା ବେହେରା ପୂରଣ କରିଛନ୍ତି। 13 ଲକ୍ଷ ଟଙ୍କା ବିନିମୟରେ ଛତିଆ ବଜାରରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗ୍ରାମମାନଙ୍କରେ ଏହି ଯୋଜନାରେ ସମସ୍ତ ରାସ୍ତା ଆଲୋକୀକରଣ କରାଯିବ ବୋଲି ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେଥିପାଇଁ ବଜାର କମିଟିର ସଭାପତି ସମାଜସେବୀ ସନ୍ତୋଷ କୁମାର ମହାନ୍ତି ଏଥିପାଇଁ ବଡଚଣା ବିଧାୟକ ଓ ସରପଞ୍ଚ ନୟନା ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଲୋକୀକରଣ ହେବା ଫଳରେ ବ୍ୟବସାୟୀମାନେ ଖୁବ୍ ଖୁସି ଅଛନ୍ତି ବୋଲି ମଧ୍ୟ ପ୍ରକାଶ କରିଥିଲେ ଏବଂ ଅପରାଧ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଅନେକ ସମୟରେ ଅନ୍ଧାରର ସୁଯୋଗ ନେଇ ଚୋରି ମଧ୍ୟ ହେଉଥିଲା, ତେଣୁ ବୈରୀ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ଏବଂ ବ୍ୟବସାୟୀଙ୍କର ବେପାର ମଧ୍ୟ ବଢ଼ିବ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ଓ ବଜାର କମିଟି ସଭାପତି।
ଏହା ମାର୍କେଟର ବହୁତ ଦିନର ଦାବି ଥିଲା। ଯେହେତୁ ଆମେ ସେପଟର 13 ଲକ୍ଷ ଟଙ୍କାର ଲାଇଟ୍ ଲଗେଇଥିଲୁ, ଆଉ ଏ କମିଟିର ଦାବି ଥିଲା ଏବଂ ଏ ଅଞ୍ଚଳବାସୀ ବି ଦାବି କରୁଥିଲେ, ଯେହେତୁ ରାତ୍ର କାଳରେ ଲାଇନ୍ ଯିବା ସମୟରେ ଏଇଟା ଅନ୍ଧକାର ହେଉଥିଲା, ସେଥିପାଇଁ ଆମେ ବଜାର ପାଇଁକା ଲାଇଟ୍ ଲଗେଇଛୁ ଏବଂ କିଛି ଗାଁରେ ମଧ୍ୟ ଲଗେଇବୁ। 20ଟି ଲାଇଟ୍ ଟୋଟାଲ୍ ଲଗାଯିବ।
ଏଥିପାଇଁ କାହାକୁ ଶ୍ରେୟ ଦେଉଛନ୍ତି?
ଧନ୍ୟବାଦ ଦେଉ ଆମର ବିଧାୟକ, ବଡଚଣା ବିଧାୟକ ଅମର ଶତପଥୀ ମହୋଦୟ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ଭାଗ୍ୟଧର ଭାଇ।
ପାଖାପାଖି 25 ବର୍ଷ ତଳ ସଭାପତି ମୁଁ। ଦୀର୍ଘ ଦିନ ହେଲା ଆମର ଦାବି ଥିଲା ଯେ ଅନ୍ଧାରରେ ବହୁତ ଲୋକ ହଇରାଣ ହେଉଥିଲେ, ଯେ ବଜାରରେ ଆଲୋକ ହେଇନଥିଲା। ଏ ବାବଦରେ ଆମେ ବିଧାୟକ ମହୋଦୟଙ୍କୁ କହିଥିଲୁ, ଚେୟାରମ୍ୟାନ୍ ଆଉ ଭାଗ୍ୟଧର ମଲ୍ଲିକଙ୍କୁ କହିଥିଲୁ ଏବଂ ସରପଞ୍ଚ ନୟନା ବେହେରାଙ୍କୁ ମଧ୍ୟ କହିଥିଲୁ। ଯାହା ଆଜି ସମସ୍ତ ନେତୃତ୍ୱ ମିଶି ଆମ ବଜାରରେ ଆଲୋକନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ତାଙ୍କର ଆଗାମୀ ଦିନରେ ତାଙ୍କର ଆହୁରି ଭଲରେ ଭଲରେ ତାଙ୍କର ରାଜନୈତିକ ଜୀବନ ପ୍ରତିପାଳିତ ହେଉ, ପ୍ରତିଷ୍ଠିତ ହେଉ, ଆମେ ଏତିକି କହୁଛୁ।
ଏଥିପାଇଁ କାହାକୁ ଶ୍ରେୟ ଦେଉଛନ୍ତି ଆପଣ?
ଆଜ୍ଞା, ବିଧାୟକ ବଡଚଣା ଅମର ଶତପଥୀ, ଆମର ଚେୟାରମ୍ୟାନ୍ ଭାଗ୍ୟଧର ମଲ୍ଲିକ ଏବଂ ସରପଞ୍ଚ ନୟନା ବେହେରା।